ତେବେ 13 ବର୍ଷ ଧରି ରହିଥିଲେ କୋମାରେ। ଅସହ୍ୟ ଯନ୍ତ୍ରଣାକୁ ସହି ଚାଲିଥିଲେ। ନା ଚାଲିପାରୁଥିଲେ, ନା କିଛି କହିପାରୁଥିଲେ। ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲେ। ବଞ୍ଚିବାକୁ ବୋଧେ ହୋଇଥିଲା ଇଚ୍ଛା, ହେଲେ ଶରୀର ଆଉ ସାଥ ଦେଲାନି। କାରଣ ମରିବାକୁ କିଏ ବା ଭଲ ପାଏ? ତେବେ ଭାରତର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛା ମୃତ୍ୟୁ ପାଇଥିବା ହରିଶ ରାଣାଙ୍କ ଏମ୍ସ ଭିତରର ଏହି ଭାବପ୍ରବଣ ମୁହୂର୍ତ୍ତ ସଭିଙ୍କୁ ଲୁହରେ ଭିଜାଇ ଦେଉଛି। 31 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ ସର୍ବୋଚ୍ଚ କୋର୍ଟ। ପରିବାରଙ୍କ ଅନୁରୋଧ କ୍ରମେ ଲାଇଫ୍ ସପୋର୍ଟ ହଟାଇବାକୁ ଅନୁମତି ମିଳିଥିଲା। 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଥିଲେ ହରିଶ। ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ହେଲେ 2013ରେ ଚତୁର୍ଥ ମହଲାରୁ ପଡ଼ି ଗୁରୁତର ଆହତ ହୋଇଥିଲେ ହରିଶ। ଆଉ ଡାକ୍ତର ମଧ୍ୟ ସ୍ପଷ୍ଟ କରିଦେଇଥିଲେ, ଭଲ ହେବାର କୌଣସି ଆଶା ନାହିଁ। ତେଣୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଗାଜିଆବାଦର 32 ବର୍ଷୀୟ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରଦାନ କରିଛନ୍ତି। ତେବେ ଏହି ମୁହୂର୍ତ୍ତଟି ବାପା ମାଙ୍କ ପାଇଁ ଜୀବନର ସବୁଠାରୁ କଷ୍ଟ ଓ ଯନ୍ତ୍ରଣାଦାୟକ ମୁହୂର୍ତ୍ତ। ଏ କଷ୍ଟଠାରୁ ପୁଅର ଇଚ୍ଛା ମୃତ୍ୟୁ କଷ୍ଟ ଆହୁରି ବଳିକି।